ଦେଶରେ ସେପ୍ଟେମ୍ବର 1 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ଜାତୀୟ ପୋଷଣ ମାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ କୁକୁଡ଼ାଖଣ୍ଡି ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ତରଫରୁ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବୋରିଗାଁ, ନିମଖଣ୍ଡି, ଲୋଚାପଡ଼ା ତିନିଟା ଗ୍ରାମ ପଞ୍ଚାୟତକୁ ନେଇ ନିମଖଣ୍ତି ସେକ୍ଟର ପ୍ରାଥମିକ ବିଦ୍ୟାଳୟ ପରିସରରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ନେଇ ପୋଷଣ ମାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କାର୍ଯ୍ୟକ୍ରମକୁ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ କୁସୁମ କୁମାରୀ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ସେହିପରି ନିର୍ଭୟ କଢ଼ି, ବିଜୁ କନ୍ୟା ରତ୍ନ ଯୋଜନା ଓ ନବଜନ୍ମିତ ଶିଶୁକୁ 2 ବର୍ଷ ପର୍ଯ୍ୟନ୍ତ ପୁଷ୍ଟିକର ଖାଦ୍ୟ ଦେବା ପାଇଁ ପରାମର୍ଶ ଦେଇଥିଲେ। ଏଥିରେ ପୁଷ୍ଟିକର ଖାଦ୍ୟ ତଥା ମାଣ୍ଡିଆ, ଗହମ, ଶାଗ, ଛତୁଆରେ ବିଭିନ୍ନ ପ୍ରକାର ପୁଷ୍ଟିକର ଓ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରାଯାଇଥିଲା। ଏହି ଖାଦ୍ୟ ସେବନ କରିବା ଦ୍ୱାରା ମା ଓ ଶିଶୁମାନେ ଅପପୁଷ୍ଟି ରୋଗରୁ ମୁକ୍ତି ପାଇବା ସହ ଜନ୍ମିତ ଶିଶୁମାନେ ରୋଗମୁକ୍ତ ହୋଇପାରିବେ। ଏହି ସବୁ ଖାଦ୍ୟ ପଦାର୍ଥ ଖାଇବା ଦ୍ୱାରା ଗର୍ଭବତୀ ମହିଳାମାନେ ନିଜର ଯତ୍ନ ନେବା ସହ ନିଜ ନିକଟରେ ମିଳୁଥିବା ଖାଦ୍ୟ ଶସ୍ୟକୁ କିପରି ସୁଷମ ଖାଦ୍ୟ ପ୍ରସ୍ତୁତ କରି ଖାଇବେ, ସେ ନେଇ ଅତିଥିମାନେ ନିଜ ବକ୍ତବ୍ୟରେ କହିଥିଲେ। ଏଥିସହ ନବଜନ୍ମିତ ଶିଶୁକୁ 2 ବର୍ଷ ପର୍ଯ୍ୟନ୍ତ ପୁଷ୍ଟିକର ଖାଦ୍ୟ ଦେବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମହିଳା ଓ ଶିଶୁ ସମନ୍ୱୟ ବିଭାଗର ସୁପରଭାଇଜର ଶର୍ମିଷ୍ଠା ପଣ୍ଡା ସଭା ପରିଚାଳନା କରିଥିଲେ। ଅଙ୍ଗନବାଡ଼ି କର୍ମୀ ସଂଘ ସଭାନେତ୍ରୀ ମାଣିକେଶ୍ୱରୀ ପଟ୍ଟନାୟକ, ସମ୍ପାଦିକା ସୁଦଷ୍ଠା ପଟ୍ଟନାୟକ, କୋଷାଧ୍ୟକ୍ଷା ପ୍ରମିଳା ଜେନା, ନିମଖଣ୍ତି ସେକ୍ଟର ଶାନ୍ତିଲତା ଦେବୀ, ଏ ଲକ୍ଷ୍ମୀ, ପି ସୁଶୀଳା, ସଂଯୁକ୍ତା କୁମାରୀ ସାହୁ, ଇନ୍ଦିରା ପାତ୍ର, ଲଳିତା ସାହୁ, ଗୀତାଞ୍ଜଳି ମାଝୀ, ସୁପରଭାଇଜରମାନେ ହେଲେ ସ୍ମିତାମୟୀ ପ୍ରଧାନ, ଉଷା ପଟ୍ଟନାୟକ, ଲିଜା ସେଠୀ, ପ୍ରତିଭା ମହାନ୍ତି, ସବିତା ଜେନା, ମମତା କୁମାରୀ ପଣ୍ଡା, ଶାନ୍ତିଲତା ଗମାଙ୍ଗ, ଛବିଲତା ଦେବୀ, ସ୍ୱର୍ଣ୍ଣଲତା ଦେବୀ, ବରିଷ୍ଠ କିରାଣୀ ସସ୍ମିତା ରାଣୀ ମିଶ୍ର, ବାବିନା ବିଷୋୟୀ, ସନ୍ତୋଷ ଆଚାର୍ଯ୍ୟଙ୍କ ସମେତ ନିମଖଣ୍ତି ସେକ୍ଟର ସମସ୍ତ ଅଙ୍ଗନବାଡ଼ି କର୍ମୀ, ସହାୟିକା ଓ ଗର୍ଭବତୀ ମା, ସ୍ୱୟଂ ସହାୟକ ଗୋଷ୍ଠୀର ମାମାନେ, ପ୍ରାକ୍ ବିଦ୍ୟାଳୟର ଶିଶୁ, କିଶୋରୀ ବାଳିକାମାନେ ଉପସ୍ଥିତ ଥିଲେ।
ପାଟି ନାହିଁ, ପାଟି ନାହିଁ, ପାଟି କାହିଁ?
ଛୋଟ ରୁମଟା, ସେଥିପାଇଁ ସମସ୍ତଙ୍କୁ ଟିକେ ଅସୁବିଧା ହେଉଛି। ଟିକେ ଅଳ୍ପ ସମୟ ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ଆଜି ଆମେ ସାଜସଜ୍ଜା ମା ମାନେ ଦେଖିଥିବେ, ନହେଲେ ବି ତାଙ୍କୁ ଯାଇକି ଦେଖିବେ ଯେ ଏତେ ସୁନ୍ଦର ସାଜସଜ୍ଜା ସବୁ କଣ ପାଇଁ କରାହେଇଛି। ଏଇଟା ବର୍ତ୍ତମାନ ସେପ୍ଟେମ୍ବର ମାସ ପୋଷଣ ମାସ ଭାବରେ ଆମର ପାଳନ କରାଯାଉଛି। ବଞ୍ଚିବା ପାଇଁ ଆମକୁ ଯୋଉ ଖାଦ୍ୟ ଦରକାର, ସେ ଖାଦ୍ୟ ଉପରେ ଏଇ ଯୋଉ ଆଜିର କାର୍ଯ୍ୟକ୍ରମ। ମାସ ଆମର 30 ତାରିଖ ପର୍ଯ୍ୟନ୍ତ 30 ଦିନ ପୋଷଣ ମାସ ବୋଲି ପାଳନ କରାଯାଉଛି। କାରଣ ଏଇ ମାସ ଦ୍ୱିତୀୟ କଥା ହେଉଛି, ଏଇ ମାସ ହେଉଛି ଆମର ପାର୍ବଣ ଋତୁ ଆରମ୍ଭ ହେଉଛି। ତେଣୁ ମା ମାନେ ବି ଘର କାମରେ ବହୁତ ବ୍ୟସ୍ତ ରହନ୍ତି ଆଉ ନିଜର ଶରୀରର, ନିଜ ଛୁଆର ସ୍ୱାସ୍ଥ୍ୟ ବି ସେମାନେ ଠିକସେ ଦେଖନ୍ତି। ତେଣୁ ଏଇ ଯୋଉ ପୋଷଣ ମାସରେ ଆମେ ଲୋକମାନଙ୍କୁ ମନେ ରଖି ପକେଇ ଦଉଛୁ, ଏଇ ଯୋଉ ପୋଷଣ ମାସରେ ଆମେ କଣ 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 ଜିନିଷ ପ୍ରତି ନଜର ଦେବା। ଯୋଉ ଆମର ଗର୍ଭବତୀ ପ୍ରସୂତି ମା ଅଛନ୍ତି, ସେମାନେ ତାଙ୍କର ଗର୍ଭରେ ଛୁଆ ରହୁଛି, ସେଇ 1000 ଦିନକୁ ତାଙ୍କେ ଯଦି ତାଙ୍କର ନିଜର ଆଉ ତାଙ୍କ ଛୁଆର ସୁରକ୍ଷା କରିବେ, ତାହେଲେ ସେମାନଙ୍କର ସେଇ ଛୁଆଟି ପୁରା ମାନେ ଭବିଷ୍ୟତରେ ଯେତେ ଯୋଉ ସ୍ତରକୁ ଗଲେ ମଧ୍ୟ ସେ ବହୁତ ଇଣ୍ଟେଲିଜେଣ୍ଟ, ବୁଦ୍ଧିଆ ହେବ। ତେଣୁ ପ୍ରଥମ ଯଦି 1000 ଦିନ ଆମେ ଯଦି ଛୁଆର ଯତ୍ନ ନେଇନେ ଠିକ୍ ସେ, ଆମେ ତାପରେ ତାକୁ କେତେ ଭଲରେ ରଖିଲେ ମଧ୍ୟ ତାର ଶାରୀରିକ ପ୍ରତିଷେଧକ ଟୀକା ଠିକ ଅଛନ୍ତି, ସମସ୍ତେ ନେଉଛନ୍ତି ପ୍ରାୟ। ଆମମାନଙ୍କୁ ଆମେ ଅନୁରୋଧ କରିବା, ଆମର ମା ମାନେ ପରିଶ୍ରମ କରିବାକୁ, ମାନେ ଯେଉଁମାନେ ଗରିବ ମା ଅଛନ୍ତି, ସେମାନେ ବିଲ ବାଡ଼କୁ ଯାଆନ୍ତି, କାମ କରନ୍ତି, ବା ଲୋକମାନେ ଯୋଉ ଘର ତିଆରି କାମରେ ବି ସେମାନେ ଯାଆନ୍ତି, କିମ୍ବା ନିଜର ଜିନିଷପତ୍ର ବିକ୍ରି କରିବାକୁ ବାହାରକୁ ଯାଆନ୍ତି, ଯାହାଦ୍ୱାରା କି ସେମାନଙ୍କର ଏପଟେ ଗର୍ଭାବସ୍ଥା, ସେପଟେ ଖାଇବା ପିଇବା ଅସୁବିଧା, ତାପରେ ଶାରୀରିକ ପରିଶ୍ରମ ବି ଅଧିକ କରେ। ଆଉ ଜଣେ କିଛି। ତାହେଲେ।
ଲଙ୍କା ମରିଚ କିଛି ନ ପକେଇ ଜଷ୍ଟ ଟିକେ ଲୁଣ ଆଗ୍ରହ ପ୍ରକାଶ କରେ। ତେଣୁ ବାହାର ଖାଦ୍ୟ, ଆମର ନବୀନ ପଟ୍ଟନାୟକ ବି ମାଣ୍ଡିଆ ଖାଉଛନ୍ତି, ହେଲା, ଭାରତର ପ୍ରଧାନମନ୍ତ୍ରୀ ବି ମାଣ୍ଡିଆ ଖାଉଛନ୍ତି। ଦେଖିବେ।
ମ୍ୟାଡ଼ାମ ଟିକେ।
ଧନ୍ୟବାଦ। ଯା ନାରାୟଣୀ ସାଜିଛନ୍ତି, ସେମାନେ ବୁଝେଇଛନ୍ତି, ସେମାନେ ଟଙ୍କା।
Madam, ma'am.
ସମାଜରେ କୁସଂସ୍କାରକୁ ହଟେଇବେ, ଦୁର୍ନୀତିକୁ ହଟେଇବେ, ଦୁଷ୍କର୍ମକୁ ହଟେଇବେ, ଯୋଉ ଫାଇଟ୍ ଗୀତ କରିଥିଲେ, ସେ କେଉଁମାନେ ଟିକେ ଟିକେ ନାଁ କହିଦେବ ତମର। ଦିଦିମାନେ ଯୋଉ ରୋଲ୍ ପ୍ଲେ କରିଥିଲେ ନଦୁଆରରେ ଆଉ।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।